ଚାଲିଛି ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା। ସପ୍ତାହେ ବ୍ୟାପୀ ଚାଲିଥିବା ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଛି ଯାଜପୁର ସହର। 2 ବର୍ଷ ପରେ ଯାଜପୁର ଗଣପର୍ବକୁ କେବଳ ଯାଜପୁର ସହରବାସୀ ନୁହେଁ, ପଡ଼ୋଶୀ ଜିଲ୍ଲାବାସୀଙ୍କ ସୁଅ ଛୁଟିଛି ବିଭିନ୍ନ ପୂଜା ମଣ୍ଡପକୁ। ପୂଜା ବୁଲା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଉଛନ୍ତି ଦର୍ଶକ। ଆଲୋକମାଳାରେ ଝଲସୁଛି ଯାଜପୁର ସହର। କେଉଁ ମଣ୍ଡପରେ ନିଖୁଣ ସାଜସଜ୍ଜାରେ ଐତିହ୍ୟ କଥା କହୁଛି ତ ସୁଉଚ୍ଚ ତୋରଣ ଆକର୍ଷଣ। ଖରା ନଇଲେ ପୁରା ସହର ଲୋକାରଣ୍ୟ। ସହରର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା ଆରମ୍ଭ ହେବା କ୍ଷଣି ଛକ ଛକରେ ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ଜମୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ଇରା ମହାନ୍ତି, ଅସୀମା ପଣ୍ଡା, ପ୍ରଭୁପାଦ, ମଣ୍ଟୁ ଛୁରିଆଙ୍କ ପରି ଲୋକପ୍ରିୟ କଣ୍ଠଶିଳ୍ପୀ ବିଭିନ୍ନ ପୂଜା ମଣ୍ଡପରେ ନିଜର କଣ୍ଠର ଯାଦୁରେ ଦର୍ଶକଙ୍କୁ ଝୁମାଉଛନ୍ତି। ସାଜସଜ୍ଜା ସହ ପୂଜା ମଣ୍ଡପର ନିଆରା ଆକର୍ଷଣ ଦର୍ଶକଙ୍କୁ ଆକୃଷ୍ଟ କରୁଛି।
ମୁଁ ଯାଜପୁରର ସବୁ ଅଧିବାସୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ କାଳୀ ପୂଜାର। 2 ବର୍ଷ ହେଲାଣି କୋଭିଡ଼ ପାଇଁ କାଳୀ ପୂଜା ବନ୍ଦ ଥିଲା, ତ ଏଥର ସମସ୍ତେ ଯେହେତୁ କାଳୀ ପୂଜା ପୁଣି ଥରେ ହେଉଛି, କୋଭିଡ଼ର 2 ବର୍ଷ ବନ୍ଦ ପରେ ବହୁତ ଧୁମଧାମରେ ହେଉଛି। ମୁଁ ଆସିଲା ବେଳେ ବାଟରେ ମେଢ଼ ସବୁ ଦେଖି ଦେଖିକି ଆସୁଥିଲି। ବହୁତ ହି ସୁନ୍ଦର ମେଢ଼ ସବୁ ହେଇଛି ଆଉ ବହୁତ ଜାଗାରେ ପ୍ରୋଗ୍ରାମ ହେଉଛି, ବହୁତ ଆର୍ଟିଷ୍ଟ ମାନେ ସମସ୍ତେ ଆସୁଛନ୍ତି। ବହୁତ ଆଜି ବି ଆମର ଏଇଠି ମୁଁ ଅଛି, ଇରା ନାନୀ ଅଛନ୍ତି। ତ ଆଶା କରୁଛି ଲୋକମାନେ ଆମ ଶୋକୁ ବି ଏନ୍ଜୟ କରିବେ ଆଉ ଏଇ କାଳୀ ପୂଜାକୁ ବି ଏନ୍ଜୟ କରିବେ।
ବହୁତ ଖୁସି ଲାଗୁଛି ଯେ କୋଭିଡ଼ ପରେ ଏଥରକ ନୂଆ କରିକି ନୂଆ ନୂଆ ମେଢ଼ ହେଇଛନ୍ତି, ନୂଆ ନୂଆ ଗେଟ୍ ସବୁ ହେଇଛି। ବିଶେଷ କରି ଏଠି ଆମର ଜନତା କାଳୀ ପାଖରେ ଗୋଲ୍ଡେନ୍ ମେଢ଼ ହେଇଛି, ଆଉ ଅନ୍ୟ ଆଡ଼େ ସବୁ ଚାନ୍ଦି ମେଢ଼ ହେଇଛି। ବହୁତ ଭଲ ଲାଗୁଛି। କୋଭିଡ଼ ପରେ ଏଇଟା ଆମର ପ୍ରଥମ ଇଏ ଯାଜପୁରର। ଯାଜପୁର ବି କଟକ ଭଳି ଆଗେଇଛି। କଟକରେ ସବୁ ଚାନ୍ଦି ମେଢ଼ ଯେମିତି ହେଉଥିଲା, ଯାଜପୁରରେ ବି ସେଇଭଳିଆ ହେଲାଣି ଆସ୍ତେ ଆସ୍ତେ। ହଁ, ବୁଲି ଆମେ ଦେଖୁଛୁ ସବୁ।
ଯାଜପୁର କାଳୀ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି ବିରଜାଶ୍ରୀ ବାଣିଜ୍ୟ ମେଳା ଓ ମୀନା ବଜାର। ଶୀତୁଆ ସନ୍ଧ୍ୟାରେ ପୂଜା ବୁଲା ସାଙ୍ଗକୁ ବିଭିନ୍ନ ଦୋଳିରେ ଝୁଲିବା ସହ ଚଟପଟା ଖାଦ୍ୟର ଭାଜ ନେଉଛନ୍ତି ଦର୍ଶକ। ତା ସାଙ୍ଗକୁ ପୁଣି ମହିଳାମାନଙ୍କ ହାତ ତିଆରି ଭଳିକି ଭଳି ଘର ତିଆରି ଖାଦ୍ୟ ସାମଗ୍ରୀ ଓ ହାତ ତିଆରି ଘରୋପକରଣ କିଣିବା ପାଇଁ ଭିଡ଼ ଜମୁଛି। 2.5 ବର୍ଷ ପରେ ପୂଜା ମଣ୍ଡପ ଗୁଡ଼ିକରେ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଉଦ୍ୟମ କରାଯାଇଛି।
ଯାଜପୁର ଏକ ବିକଶିତ ସହର। ଗୋଟେ ସମୟରେ ଏଠିକି ଗମନାଗମନର ସୁବିଧା ନଥିଲା, ବାହାରୁ ଲୋକ କମ୍ ଆସୁଥିଲେ। ଯାଜପୁର କାଳୀପୂଜା କେବଳ ଯାଜପୁର ଅଞ୍ଚଳର ଲୋକମାନଙ୍କୁ ନେଇକରି ସୀମାବଦ୍ଧ ଥିଲା। ଆଜି ଯାଜପୁର ସମଗ୍ର ଓଡ଼ିଶାରୁ ଲୋକମାନଙ୍କୁ ଯେତେବେଳେ ଆକର୍ଷିତ କରୁଛି ଏବଂ ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି, ଲୋକମାନଙ୍କ ଭିତରେ ସେଇ ଚେତନା ବି ଜାଗ୍ରତ ହେଇଛି, ଆମେ ଆମ ପୂଜା ମଣ୍ଡପକୁ କେତେ ସୁନ୍ଦର ଭାବରେ ଗଢ଼ି ତୋଳିବା। ସେଇ ପ୍ରକାର ପ୍ରୟାସ ରଖି ଆଜି ଯେଉଁ 11ଟି ଚାନ୍ଦି ମେଢ଼ ହେଇଛି ଏବଂ କିଛି ମେଢ଼ ଆହୁରି ଆଗାମୀ ବର୍ଷ କରିବା ପାଇଁ ଯୋଜନା କରିଛନ୍ତି। ଯେମିତି ଆପଣଙ୍କର ଆମର ଯେଉଁ ଗରୁଡ଼ ଆଦ୍ୟକାଳୀ, ସେଠି ଆମର ପ୍ରିୟ ବିଧାୟକ ଏଇ ବର୍ଷ ତାଙ୍କ ପାଇଁ ବନ୍ଦୋବସ୍ତ କରିସାରିଛନ୍ତି। ଆସନ୍ତା ବର୍ଷ ଚାନ୍ଦି ମେଢ଼ ପୂଜା ପାଇବ। ବିଶେଷତଃ ଆମ ମେଢ଼ କଥା ମୁଁ କହିବି। ଆମ ମେଢ଼ର ଲକ୍ଷ୍ୟ ରହିଛି ଯେ ଆମେ କେମିତି ମାଆଙ୍କୁ ସବୁ ପ୍ରକାର ସୁନାର ଯେଉଁ ରହିଛି ସବୁ ଅଳଙ୍କାର, ସବୁଥିରେ ଆମେ ତାଙ୍କୁ ଛାଇଦେବୁ ଏମିତି ଭାବରେ ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣ ସୃଷ୍ଟି କରିବ। ଏମିତି ବହୁତ ପୂଜା ମଣ୍ଡପରେ ସେଇ ପ୍ରକାର ଚିନ୍ତାଧାରା ଦେଖିବାକୁ ମିଳୁଛି। ଏମିତି କିଛି ବର୍ଷ ଗଲେ, ଆଉ 2-4 ବର୍ଷ ଗଲେ, କଟକରେ ଯେଉଁ ପ୍ରକାର ଗୋଟେ ଆକର୍ଷଣ ଥାଏ ଚାନ୍ଦି ମେଢ଼, ସୁନା ମେଢ଼ ପ୍ରତି, ସେଇ ପ୍ରକାର ଆକର୍ଷଣ ବି ଏଠି ସୃଷ୍ଟି ହେବ ଏବଂ ସମଗ୍ର ଓଡ଼ିଶାରୁ ଏ କାଳୀ ପୂଜା ଦେଖିବା ପାଇଁ ସମଗ୍ର ଓଡ଼ିଶାରୁ ଲୋକ ଏଠାକୁ ଆସିବେ।
ତ ସମସ୍ତେ ଜାଣିଛନ୍ତି ଯାଜପୁର ହେଉଛି କାଳୀପୂଜା ପାଇଁ ବହୁତ ଫେମସ୍। ଯାଜପୁର ମାନେ କାଳୀପୂଜା ଏଠି ବହୁତ ଭଲସେ ସେଲିବ୍ରେସନ୍ ହୁଏ। ତ ଯେହେତୁ 2020ରୁ କୋଭିଡ଼ ଆଫେକ୍ଟ କରିଛି ଅଲ୍ ଓଭର୍ ୱାର୍ଲଡ଼କୁ, ତ ସେଥିପାଇଁ ଆମେ ସେଲିବ୍ରେସନ୍ କରିପାରୁନଥିଲୁ। 2 ଇୟର୍ସ ହେଲାଣି ସବୁ ପ୍ରକାର ସେଲିବ୍ରେସନ୍ ବନ୍ଦ ଥିଲା କହିବାକୁ ଗଲେ ଚଳେ। ତ ଆଫ୍ଟର 2 ଇୟର୍ସ ଆମେ କୋଭିଡ଼ରୁ ଫ୍ରି ହେଇଛୁ ଆଣ୍ଡ ଏଥର 2 ବର୍ଷ ପରେ ଏତେ ଭଲସେ ଆମେ କାଳୀପୂଜା ସେଲିବ୍ରେସନ୍ କରିଛୁ। ବାଣିଜ୍ୟ ମେଳା ବି ପଡ଼ିଛି ଆଣ୍ଡ ମୀନା ବଜାର ତ 4-5 ବର୍ଷ ହେଲାଣି ଅଲରେଡ଼ି ବନ୍ଦ ହିଁ ହେଇଯାଇଥିଲା। ତ ଲୋକମାନେ ବହୁତ ହି ମିସ୍ କରୁଥିଲେ ଏଇ ଏନ୍ଜୟମେଣ୍ଟକୁ। ବଟ୍ ଆଫ୍ଟର 2 ଇୟର୍ସ ଆମେ ସବୁ ପ୍ରକାର ଏନ୍ଜୟମେଣ୍ଟକୁ ପୁଣି ଫେରି ପାଇଛୁ ଏକା ସାଙ୍ଗରେ ଅଲ୍ ଟୁଗେଦର। ତ ବହୁତ ସେଥିପାଇଁ ମୁଁ ଖୁସି ଅଛି, ମୋ ସାଙ୍ଗମାନେ ବି ବହୁତ ଭଲସେ ଏନ୍ଜୟ କରୁଛନ୍ତି। ତ ଆହୁରି ସମସ୍ତେ, ଆଜି ତ ତାର ଇନାଗୁରେସନ୍ ହେଲା, ତ ଲୋକମାନେ ସମସ୍ତେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଭଲସେ ଏନ୍ଜୟ କରୁଛି ଆଣ୍ଡ କାଳୀ ପୂଜା ବି ବହୁତ ଭଲସେ ଆମକୁ ଏଥର ବହୁତ ଭଲ।
ଯାଜପୁରରେ ମୋଟ 45ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଆସନ୍ତା 4 ଓ 5 ତାରିଖ ଦିନ ଭସାଣି ଉତ୍ସବ କରାଯିବ। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।